ଏଗୁଡ଼ାକ ଫାଲତୁ ପ୍ରହସନ। ମୁଖ୍ୟମନ୍ତ୍ରୀ ଘରକୁ ସେ ଚାଲିଗଲେ, ମୁଖ୍ୟମନ୍ତ୍ରୀ ଦେଇଦେଲେ 3 ଲକ୍ଷ ଟଙ୍କା, 2 ଲକ୍ଷ ତାଙ୍କ ହାତରୁ ଦେଇଦେଲେ। ଆମେ ପରା ଡିମାଣ୍ଡ କରିଥିଲୁ, ଯେହେତୁ ସେ ବଞ୍ଚିକି ଫେରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ 20 ଲକ୍ଷ ଦେଉ, ରାଜ୍ୟ ସରକାର 5 ଲକ୍ଷ ଦେଉ। ସେ 5 ଲକ୍ଷ ପରିବାର ଟଙ୍କା 2 ଲକ୍ଷ ଦେଇଛନ୍ତି, କ'ଣ ଗୁଡ଼ା ବେଶୀ ଦେଇ ଦେଇଛନ୍ତି? ତାଙ୍କୁ କ'ଣ ହାତ ମାରିକିରି ସେ ରାଜନୀତି କରିବେ? ଓଡ଼ିଶା ତେଲେଙ୍ଗାନା ଭଳିଆ ପରିସ୍ଥିତି ହେବ, ଅପେକ୍ଷା କରନ୍ତୁ 2024ରେ।
ସେ ଶ୍ରମିକମାନେ ସ୍ୱୀକାର କରୁଛନ୍ତି ଓଡ଼ିଶାରେ କର୍ମସଂସ୍ଥାନ ନାହିଁ।
ସେ ନିଜେ କହୁଛନ୍ତି ଏଠି କୌଣସି ପ୍ରକାର କର୍ମସଂସ୍ଥା ନାହିଁ। ହାରାହାରି 23 ଲକ୍ଷ ଲୋକ ବଣ୍ଡେଡ ଲେବର ଯାଇ ବାହାରେ କାମ କରୁଛନ୍ତି, ସାରା ଇଣ୍ଡିଆରେ, ଇଣ୍ଡିଆ ବାହାରେ। ଯେତେକ ଡେଞ୍ଜରିୟସ୍ କାମ ବି ସେମାନେ କରନ୍ତି, PhD କାମ କରନ୍ତି, ଡ୍ରେନ୍ କାମ କରନ୍ତି, ଯେତେ ଗୁମ୍ଫା କାମ କରନ୍ତି, ଯେତେ ପ୍ରକାର ଡେଞ୍ଜରିୟସ୍ କାମ, ବିଲ୍ଡିଂ କାମ ସେଇ କରନ୍ତି ଆମ ଓଡ଼ିଆମାନେ ସାହସୀ ସବୁ। ତେଣୁ ବଣ୍ଡେଡ ଲେବର ହିସାବରେ ସେମାନେ କାମ କରୁଛନ୍ତି, ବଞ୍ଚିଛନ୍ତି। ଓଡ଼ିଶାରେ କର୍ମସଂସ୍ଥା ନାହିଁ, ଯୋଜନା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 2 ଲକ୍ଷ ଲୋକ ବାହାରେ ଯାଇ କାମ କରୁଛନ୍ତି ବଣ୍ଡେଡ ଲେବର। ଗଞ୍ଜାମରେ 7 ଲକ୍ଷ ଲୋକ କାମ କରୁଛନ୍ତି ବଣ୍ଡେଡ ଲେବର। ତେଣୁ ଇଏ ଅପାରଗ ସରକାର।
ସେ ଆଉଥରେ ଫେରିଯିବେ କହୁଛନ୍ତି ଉତ୍ତରକୁ।
ହଁ, ଯିବେ, ଆଉ ତାଙ୍କ ପେଟ ପୋଷିବେ କେମିତି?